ଅମ୍ଳଜାନ ପାଇଁ ଏବେ ସବୁଠି ହାହାକାର। ଛୋଟ ବଡ଼ ସବୁ ମେଡିକାଲରେ ଅମ୍ଳଜାନର ଘୋର ଅଭାବ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଗଛ ଲଗାଇବାକୁ ପ୍ରଶାସନ ପକ୍ଷରୁ କୁହାଯାଉଥିବା ବେଳେ ବହୁ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏପରି ସମୟରେ କନ୍ଧମାଳ ଜିଲ୍ଲାରେ କିନ୍ତୁ ଚିତ୍ର କିଛି ଅଲଗା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ରେଞ୍ଜରେ ଏକର ଏକର ଜଙ୍ଗଲ ଜମିରେ ପାରମ୍ପରିକ ପୋଡୁ ଚାଷ ନାଁରେ ଶତାଧିକ ମୂଲ୍ୟବାନ ଗଛ କଟା ଚାଲିଛି। ମାତ୍ର ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସବୁଜ ବନାନୀ ସୃଷ୍ଟି କରିବା ପାଇଁ ସରକାରଙ୍କ ପକ୍ଷରୁ ଚାରା ବୃକ୍ଷରୋପଣ, ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର, ନୂତନ ଜଙ୍ଗଲ ସୃଷ୍ଟି, ବନ୍ୟ ସୁରକ୍ଷା, ବନ୍ୟ ଉନ୍ନତି କାମ ଯୋଜନା ଭଳି ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଉଛି। ସରକାର ଯେଉଁ ମହତ ଉଦ୍ଦେଶ୍ୟରେ ଏହି ଯୋଜନା ପ୍ରଣୟନ କରିଛନ୍ତି, ସେ ଯୋଜନା ସଫଳ ହେବା ପରିବର୍ତ୍ତେ ବନଖଣ୍ଡ ଅଧିକାରୀଙ୍କର ଲାଭଖୋର ମନୋଭାବ ଏବଂ ଅପାରଗତା ଯୋଗୁଁ ଯୋଜନା ବିଫଳ ହେଉଛି। ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଜଙ୍ଗଲ ଧ୍ୱଂସ ପ୍ରତି ଗୁରୁତ୍ୱ ନ ଦେଇ ନୂତନ ଜଙ୍ଗଲ ସୃଷ୍ଟି ନିମନ୍ତେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରତି ଅଧିକ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ଦିନ ଦ୍ୱିପହରେ ମୂଲ୍ୟବାନ ଗଛଗୁଡ଼ିକ ଜଙ୍ଗଲରୁ ନଷ୍ଟ ହୋଇଯାଉଥିବା ବେଳେ ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ଆସିଛି। ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।